ସର୍ତ୍ତ ରଖିଲେ ଏହା ଯେ ସେମାନେ ଟ୍ରାଏଲରେ ସାହାଯ୍ୟ କରିବେ ଟ୍ରାଏଲ୍ ସରିବା ପର୍ଯ୍ୟନ୍ତ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କୌଣସି ଗୁରୁତ୍ୱପୂର୍ଣ୍ଣ କିମ୍ବା କନଫିଡେନ୍ସିଆଲ ମ୍ୟାଟରରେ ସେମାନଙ୍କୁ ଆସାଇନମେଣ୍ଟ କରାଯାଇପାରିବ ନାହିଁ। ଏବଂ ଆଉ ଏକ କଣ୍ଡିସନ୍ ରଖିଲେ ଯେ ବିନା ପରମିସନ୍, ଟ୍ରାଏଲ୍ କୋର୍ଟର ବିନା ପରମିସନ୍ରେ ଭାରତ ବାହାରକୁ ଯାଇପାରିବେ ନାହିଁ। ଆଜି ସମସ୍ତଙ୍କର ସେ ଓଟିଇଟି ସ୍ପେଶାଲ ପେପର 2025ରେ ଯେଉଁ କୋଶ୍ଚିନ୍ ପେପରକୁ ନେଇ ଯେଉଁ ଦୁର୍ନୀତି ହେଇଥିଲା, ସେଇ ମାମଲାରେ ଯେଉଁମାନେ ସବୁ ଆରେଷ୍ଟ ହେଇକି ଜେଲରେ ଥିଲେ, ତାଙ୍କର ଆଜି ବେଲ୍ ଶୁଣାଣି ମାନ୍ୟବର ଜଜ୍ ଗୌରୀଶଙ୍କର ଶତପଥୀଙ୍କ ପାଖରେ ଶୁଣାଣି ହେଲା ଏବଂ ଶୁଣାଣି ଶେଷରେ ସେମାନଙ୍କୁ ବେଲ୍ ମଞ୍ଜୁର ହୋଇଛି। ସର୍ତ୍ତ ରଖିଲେ ଏହା ଯେ ସେମାନେ ଟ୍ରାଏଲରେ ସାହାଯ୍ୟ କରିବେ ଟ୍ରାଏଲ୍ ସରିବା ପର୍ଯ୍ୟନ୍ତ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କୌଣସି ଗୁରୁତ୍ୱପୂର୍ଣ୍ଣ କିମ୍ବା କନଫିଡେନ୍ସିଆଲ ମ୍ୟାଟରରେ ସେମାନଙ୍କୁ ଆସାଇନମେଣ୍ଟ କରାଯାଇପାରିବ ନାହିଁ। ଏବଂ ଆଉ ଏକ କଣ୍ଡିସନ୍ ରଖିଲେ ଯେ ବିନା ପରମିସନ୍, ଟ୍ରାଏଲ୍ କୋର୍ଟର ବିନା ପରମିସନ୍ରେ ଭାରତ ବାହାରକୁ ଯାଇପାରିବେ ନାହିଁ। ଆଜ୍ଞା, ଅଭିଯୋଗ ଥିଲା ତ ସମସ୍ତେ ମିଶିକି ଏଇ ଭାବରେ କରିଛନ୍ତି। ଯେମିତି କଟକରୁ କୋଶ୍ଚିନ୍ ପେପର ନୟାଗଡ଼ ଯାଇଛି, ନୟାଗଡ଼ରୁ ବିଭିନ୍ନ ଜିଲ୍ଲାକୁ ତାପରେ ସର୍କୁଲେଟ୍ ହେଇଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଫଟୋ ଉଠେଇକି ପଠାଯାଇଛି, ଏମିତି ବିଭିନ୍ନ ପ୍ରକାର ଆଲିଗେସନ୍ ଥିଲା।
ସମସ୍ତଙ୍କୁ ଜାମିନ କୋର୍ଟ ଦେଇଦେଲେ। ଜାମିନ ଦେବାର କାରଣ ହେଉଛି ଯେ ତାଙ୍କର ବହୁତ ଦିନ ରହିଲେଣି, ଜୁଲାଇ ମାସରୁ ସେମାନେ ରହିଲେଣି, ଚାର୍ଜସିଟ୍ ଦାଖଲ ହେଇଯାଇଛି, ବିଚାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଦଫା ଗୁଡ଼ିକ ଯାହା ତାଙ୍କ ବିରୁଦ୍ଧରେ ଲାଗିଛି ସବୁ ଯାକ ମାଜିଷ୍ଟ୍ରେଟ ବିଚାର ଯୋଗ୍ୟ ଏବଂ 7 ବର୍ଷରୁ କମ୍ ହେଇଥିବାରୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କଲେ। ତିନୋଟି ସର୍ତ୍ତ ରଖିଛନ୍ତି। ଗୋଟେ ସର୍ତ୍ତ ହେଉଛି ସେମାନେ ବିଚାର ପ୍ରକ୍ରିୟାରେ ସହଯୋଗ କରିବେ, ଦ୍ୱିତୀୟଟା ହେଉଛି ଦେଶ ଛାଡ଼ିକି ଯିବେନି, ତୃତୀୟଟା ହେଉଛି ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ଏଇଭଳିଆ କାମ ଆଉ ଦେବେ ନାହିଁ। ମାମଲାଟି ଥିଲା ବୋର୍ଡ ଅଫ୍ ସେକେଣ୍ଡାରୀ ଶିକ୍ଷକମାନଙ୍କର ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପରୀକ୍ଷା ଥିଲା। ସେ ପରୀକ୍ଷା Board of Secondary Education conduct କରୁଥିଲା। ତା ଦେହରେ ଯେଉଁ କୋଶ୍ଚିନ୍ ପେପର ଥିଲା, ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ ବୋର୍ଡ ଅଫ୍ ସେକେଣ୍ଡାରୀର, ତାଙ୍କ ଲ୍ୟାପଟପ୍ରୁ ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର ତାକୁ ଚୋରି କରି ନେଇକିରି ଅନ୍ୟମାନଙ୍କୁ ବିକ୍ରି କରିଥିଲା ବୋଲି ଅଭିଯୋଗ ଥିଲା। ଆମର ଯୁକ୍ତି ଥିଲା, ଯେହେତୁ ଇଏ ଅପରାଧ ଗୁଡ଼ିକ ପାଇଁ ଦଣ୍ଡବିଧାନ ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ନାହିଁ ଏବଂ ଯେହେତୁ 7 ବର୍ଷ ଭିତରେ ଆଙ୍କୁ ଦଣ୍ଡ ବ୍ୟବସ୍ଥା ରହିଛି, ଆଙ୍କୁ ଜାମିନ ଦିଆଯାଉ। ସୁପ୍ରିମକୋର୍ଟଙ୍କର ନଜିରକି ଆମେ ଦେଖେଇଲୁ ଏବଂ ଆମର ଯେଉଁ ଆଇନ ଅଛି, ବିଏନ୍ଏସ୍ଏସ୍ରେ ଯେଉଁ ଧାରା ଗୁଡ଼ିକ ରହିଛି, ତାକୁ ଆମେ ଉଦ୍ଧୃତ କଲୁ, ଯାହାକୁ ଆଧାର କରିକିରି କୋର୍ଟ ତାକୁ ଜାମିନ ଦେଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ
ପୂର୍ବ ଭାରତର ସର୍ବବୃହତ୍ ଦକ୍ଷତା, ପ୍ରତିଭା ଏବଂ ବୈଷୟିକ ଉତ୍କର୍ଷତାର ପ୍ରଦର୍ଶନୀ ଆଜି।